ସୁବର୍ଣ୍ଣପୁରରେ ମଧ୍ୟ ପ୍ରଶାସନ ଏବଂ ନାଗରିକ ସମୂହଙ୍କ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ପ୍ରଚାରପତ୍ର ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯାଉଛି। ଘର ଘର ବୁଲି ଲୋକଙ୍କୁ କରୋନା ସଂକ୍ରମଣରୁ କିଭଳି ଦୂରେଇ ରହିବେ ସେ ନେଇ ନିୟମିତ ହାତ ଧୋଇବା ଏବଂ ସଫାସୁତୁରା ରହିବାକୁ ପରାମର୍ଶ ଦିଆଯାଉଛି।
ଆମେ ମା ମାନଙ୍କୁ ଆଉ ଛୋଟ ଛୁଆମାନଙ୍କୁ ତଥା ଆମର ପଡ଼ାର ସମସ୍ତଙ୍କୁ ନେଇକରି ଗୋଟେ ହାତ ଧୁଆ ଉପରେ ସଚେତନତା କାର୍ଯ୍ୟକ୍ରମ କରାହେଇଛି। ଆପଣମାନେ ଯେନ୍ତା ଜାଣିଥିବେ କି କରୋନା ଭାଇରସ ବୋଲି ସବୁଆଡ଼େ ଚାଲିଛି, ଆଉ ଆମର ଭାରତରେ ବି 4 ଲୋକ ମଲେନ, ଆଉ ଦୁଃଖର କଥା ଆମର ଓଡ଼ିଶାରେ ବି 2 ଲୋକ ପଜିଟିଭ ବାହାରିଛନ୍। ଆର୍ ସେଥିର୍ଲାଗି ଆମେ କେନ୍ତାକରି ସତର୍କ ହେମା ସେଥିଲାଗି ଏ କାର୍ଯ୍ୟକ୍ରମ କରାଯାଇଥିଲା।
ଗୋଟେ ସଚେତନ ପ୍ରୋଗ୍ରାମଟେ ଆମେ ରଖିଛୁ କରୋନା ଉପରେ। କରୋନାରେ ଲୋକ କେମିତି ସଚେତନ ହେବେ ଆଉ ଅନ୍ୟ ଲୋକଙ୍କୁ ବି ସଚେତନ କରିବେ, ଆଉ ନିଜେ ବି ଠିକ୍ସେ ରହିବେ, ଅନ୍ୟ ଲୋକଙ୍କୁ ବି ଠିକ୍ସେ ରଖିବେ। ଆର୍ ଆମର ଦେଶରେ ତ ଏବେ କରୋନା ଉପରେ ବହୁତ ସଚେତନ ଚାଲିଛି, ଆଉ ଲୋକ ସଚେତନ ବି ରହିବାର ଲାଗି ଚାହୁଁଛନ୍।